ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ମାର୍ଟ କ୍ଲାସ ରୁମ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁରର ପ୍ରିୟ ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନୀୟ ଅତିଥି ଭାବେ ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶାରଦା ପଣ୍ଡା ଓ ଅନ୍ୟତମ ଅତିଥି ଭାବେ ସୀତାରାମ ପାତ୍ର, ସ୍ଥାନୀୟ ସରପଞ୍ଚ ତ୍ରିଲୋଚନ ବେହେରା, ଛତ୍ରପୁର ବ୍ଲକ ପୂର୍ବତନ ବିଜେଡି ଉପସଭାପତି ଏମ୍ ଗୁଲାମ, ନାଏବ ସରପଞ୍ଚ କରଲୋହିଆ ଏବଂ ବର୍ଡ ଆଜି ପଲ୍ଲୀର ଗ୍ରାମ୍ୟ ସଭାପତି ଶ୍ରୀ ମୁନା ରାଓ, ଏମ୍ ଦିଲେଶ, ସ୍କୁଲ ସଭାପତି ମୁନା ରାଓ ଓ ଗ୍ରାମର ନେତୃବୃନ୍ଦ, ଗ୍ରାମର ଅନେକ ଭଦ୍ର ବ୍ୟକ୍ତି ଏବଂ ମିଶନ ଶକ୍ତି ସଦସ୍ୟା, ମିଶନ ଶକ୍ତିର ସଦସ୍ୟା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।